ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ତୁଳସୀ, ଆରେ କଣ ହେଇଛି ତୁଳସୀ? କଣ ହେଇଛି ତୁଳସୀ? ତମେ ଏତେ ବ୍ୟସ୍ତ ଥିଲା ପରି ଲାଗୁଛ।
ବ୍ୟସ୍ତ ଥିଲି, କିନ୍ତୁ ତମକୁ ଦେଖିଲା ପରେ ସବୁ ବ୍ୟସ୍ତତା ଉଭେଇଗଲା।
କଣ ହେଇଛି କୁହ ତ।
ଗୋଟେ କଥା କହିବି?
ହଁ କୁହ।
ଗୋଟେ କଥା କହିବି, ରଖିବ?
କହୁନା, ନିଶ୍ଚୟ ରଖିବି।
ଏମିତି ସବୁଦିନ ଆସିବା ଅପେକ୍ଷା ବାହା ହେଇ ପଡ଼ିଲେ ହୁଅନ୍ତାନି?
ଆରେ ସେଇଥିପାଇଁ ତ ବାବାଙ୍କ ସହ ସବୁ କଥା କଟାକଟି ହେଇଗଲା।
ମାନେ?
ମତେ ନ ପଚାରି ମୋର ବାହାଘର ଠିକ କରିଦିଅନ୍ତି, ହେଲେ ମୋର ବାହା ହବାର ନାହିଁ।
ମାନେ କାହିଁକି?
ମୁଁ ଯଦି ବାହା ହୁଏ ତମକୁ ବାହା ହେବି।
ନାଇଁ ନାଇଁ, ମୁଁ ଏମିତି କହିଦେଲି ନା, ମୁଁ ତମକୁ ବାହା ହେଇପାରିବିନି।
କିନ୍ତୁ କଣ ପାଇଁ ବାହା ହେଇପାରିବୁନି?
କାହିଁକି ନା ମୁଁ ଏଇ ଧନ୍ଦା କରିବା ପାଇଁ ଶିବା କବାଡ଼ିଆ ପାଖରେ ଚୁକ୍ତି କରିଛି।
ସେ ଚୁକ୍ତି କ୍ୟାନସଲ କରିଦିଅ।
ନା, ହେଇପାରିବନି।
ଆରେ କାହିଁକି ହେଇପାରିବନି?
କାହିଁକି ନା ଶିବା କବାଡ଼ିଆ ପାଖରୁ ଏତେ ଟଙ୍କା ନେଇଛୁ ଯେ ଚାହିଁଲେ ବି ଆମେ ତାକୁ ସୁଝି ପାରିବୁନି।
ଠିକ ଅଛି, ମୁଁ ଆଉ ତମକୁ ଚୁକ୍ତି ଖିଲାପ କରିବାକୁ କହିବିନି, ହେଲେ ତମକୁ ମୋ ସହିତ ଗୋଟେ ନୂଆ ଚୁକ୍ତି କରିବାକୁ ପଡିବ।
ନୂଆ ଚୁକ୍ତି? କଣ ସେ ନୂଆ ଚୁକ୍ତି?
ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ।
ବାବୁ,
ମୋ ବ୍ୟତୀତ ତମ ରୁମକୁ କେହି ବି ଆସିବେନି।
ବାବୁ, ସବୁ ରାତି କିଣିବାକୁ ହେଲେ ତମେ ବର୍ବାଦ ହେଇଯିବ।
ମୁଁ ବର୍ବାଦ ହେଇଯାଉ ଚାହେଁ ତୁଳସୀ, ହେଲେ ତମକୁ ଛାଡି ମୁଁ ବଞ୍ଚି ପାରିବିନି। ଦିନେ ତୁମେ ଶୁଣିବାକୁ ପାଇବ ଏ ନିର୍ମଳ ମହାପାତ୍ର ଆତ୍ମହତ୍ୟା କରି ମରିଯାଇଛି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ କଥା ଦଉଛି, ସବୁ ରାତିର ଅତିଥି ହଉଛ ତମେ। ନାଇଁ।
ନଈରେ ଭାସୁଛି ଭାସିବ ଜୀବନ ଡଙ୍ଗା, ଏପରି ସେପରି ହବ ସେ କେମିତି, ଭାବିଲେ ଲାଗେ ଛାନିଆ। କଳା ନଈରେ ଭାସୁଛି ଭାସିବ ଜୀବନ ଡଙ୍ଗା, ଏପରି ସେପରି ହବ ସେ କେମିତି, ଭାବିଲେ ଲାଗେ ଛାନିଆ। ସ୍ନେହର ଡୋରି ବନ୍ଧାଏ ଜୀବନ, ସ୍ନେହର ଡୋରି ବନ୍ଧାଏ ଜୀବନ, ଲୁହା ଯାଏ ମରାସି।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ରାତି 9ଟାରୁ ଘର ଭିତରେ କବାଟ ପୁରେଇ ବସିଛୁ। ଓ, ଏଇ ଟୋକା ତାହେଲେ ଆଜି ରାତିରେ ତୋର ଗରାଖ ନା ଏ?
ଆଜି ରାତିର ସାଥୀ ନୁହଁ, ସେ ସବୁ ରାତିର ଗରାଖ।
ଆଉ ଏ ସହରେ କୋଉ ଆଉ କୋଉ ଅଣ୍ଡିଆ ନାହାନ୍ତି? ସବୁଦିନ ପାଇଁ ତୁ ତ ନାଁଟାକୁ ତ ଖାତାରେ ଲେଖି ଦେଇଛୁ।
ସେଥିପାଇଁ ସେ ଟଙ୍କା ଦେଇଛନ୍ତି।
ଏ ଫେରେଇ ଦେ ସେ ଟଙ୍କା।
ମୁଁ ଫେରେଇ ପାରିବିନି, ତମେ ଫେରେଇ ଦିଅ।
ଏ मैं ଶିବା କବାଡି, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଓଡ଼ିଶାରୁ ବିହାର ଯାଏ ମୋ ବେପାର ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀଙ୍କୁ ଖୁସି କରିବାକୁ ପଡିବ ତ କେତେବେଳେ କୋଉ ବଡ ବଡ ଅଫିସରଙ୍କୁ ଖୁସି କରିବାକୁ ପଡିବ। ଆଉ ସବୁ ଖୁସି ଗୁଡା ତୁ ଯଦି ବାଣ୍ଟି ଦବୁ, ତାହେଲେ ମୁଁ କଣ ବେପାର ଛାଡି ଖାଇନି ଚାଲିବି ଖାଇନି? ହଁ, ଏ ବାବୁଆ, ଚାଲ, ଆଜି ଗୋଟେ ଭଲ କଷ୍ଟମର ଅଛି, ଚାଲ ବାକି।
ନାଇଁ, ମୋର ଯିବା ନାହିଁ।
ଆ କାହିଁକି ଯିବୁନି ରେ ବାବୁଆ? ଓହୋ, ପାଟିରେ ମହୁ ଲାଗି ଯାଇଛି ତ। ଏଇ ଚାଲ, ରାସ୍ତା ଛାଡ, ନାଇଁ ସାଲା ଚାର ମହଲା ତାଲୁ ସିଧା ଟେକି ଗଲେଇ ଦେବ, କାହିଁକି ନାଇଁ ମରିଯିବୁ।
ଏ ଶିବା କବାଡ଼ିଆ, ମୁଁ ଏବେ ପୋଲିସକୁ ଫୋନ କରିବି, ତତେ ଘୋଷାଡ଼ି ଘୋଷାଡ଼ି ହୋଟେଲରୁ ହାଜତକୁ ନେଇଯିବି।
ହଁ। ଆ का बोला रे बबुआ? पुलिस। ଏ ସାଲା ବିହାରୀ ଖାଇନି ଖାଇ ଯେତିକି ଥୁକ୍ କରୁଛି ନା, ସାଲା ପୋଲିସ ବାଲା ସେତିକି ଦରମା ନଥିବ। ଏଇ ଚାଲ ଭାଗ ବେ, ଭାଗ ବେ, ଭାଗ।
ହାତ ଲଗାନା କହୁଛି, ହାତ ଲଗାନା କହୁଛି।
ହଁ ବେ, ଭାଗ ବେ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ତାକୁ।
मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆଇଟୋକେ ଏ ତୋର ସବୁଦିନ କଷ୍ଟମର ଥିଲା ନା? ଅଭି ତୁ ତାକୁ ମାରିଲେ ସେ କଭି ହୋଟେଲ ମାଟି ମାରିବନି। ମାର।
ନାଇଁ, ମୁଁ ମାରିପାରିବିନି।
କଣ କହିଲୁ? ମାରି ପାରିବୁନି?
ନା, ମୁଁ ମାରିପାରିବିନି।
ଭାଇ, ତୁ ଗୋଟେ ଧନ୍ଦା ମାରି ବେଲେ ସହରେ ସମସ୍ତଙ୍କୁ ଜଣାଇଦେବି।
ନାଇଁ ନାଇଁ, ମୁଁ ତମକୁ ହାତ
ମାର। ମାର।
ମୁଁ ହାତ ଯୋଡୁଛି, ମାରିପାରିବିନି, ମାରିପାରିବିନି ମୁଁ
ଜୋତା ଖୋଲ ସାଲି, ମାର
ମାରିପାରିବିନି, ମୁଁ ମାରିପାରିବିନି।
ବେ, ମାର ବେ, ମାର ମାର ମାରେ
ନାଇଁ, ମୁଁ ମାରିପାରିବିନି।
ବେ, ମାର।
ଭଲଠୁ ଆହୁରି ତ ଭଲ ଲାଗେ ତୁ, ଭଲ ପାଇଗଲି ତୋତେ। ହୃଦୟ ଠାରୁ ବି ତୁ ଲାଗୁ ନିଜର, ହୃଦୟ ବି ତୋତେ। ହୃଦୟ ଭିତରେ ଆଜି ଠାରୁ ତୋତେ ସାଇତି ରଖିଲି ମୁଁ। ମୋରି ଓ ସାଥୀରେ, ଭୁଲି ଦେଲୁ ମତେ ତୁ, ଭୁଲି ତ ଗଲୁ ମତେ ମୁଁ, ନିଜଠୁ ହିଁ ନିଜର ଭାରେ ତୋ ତୋରି।
ଆରେ ବବୁଆ, ମଜା ଲାଗିଲା?
ମୁଁ ପରା ତମକୁ କହିଥିଲି, କେବେ ଟଙ୍କା ଦେଇ ମତେ କିଣିବ ବୋଲି କହିଥିଲ, ସିନ୍ଦୁର ମୋ ମଥାରେ ପିନ୍ଧେଇବ ବୋଲି ସ୍ୱପ୍ନ ଦେଖେଇଥିଲ। ତମେ କଣ ଜାଣିନ ମୋ କପାଳରେ ସିନ୍ଦୁରର ଲେଖା ନାହିଁ ବୋଲି? କାହିଁକି ମତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ବାବୁ, ଚାଲିଯାଅ ତମ ଟଙ୍କା ନେଇ, ତମ ଟଙ୍କା ନିଅ। ଘର ବଧୂ ବାର ବଧୂ କେବେ ଘର ବଧୂ ହେଇପାରେ ନା। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ।
मैं हूँ शिवा कबाडिया, मकाम फतेहपुर, जिला भागलपुर, स्टेट बिहार। ए बबुआ, चल अपना रास्ता देख। आई तो से ସଜବାଜ ହୋଇ ରହିଯା, ଆଜି ଗୋଟେ ଭଲ କଷ୍ଟମର ଆସିବାର ଅଛି। ହେଲା, ଆସୁଛି। ଚାଲେ, ବିହାରୀ ସାଙ୍ଗେ ଶଳା ପଙ୍ଗା ନଉଛି ପଙ୍ଗା।
ଏମିତି ଜଣେ ତୋରି ତୋ ପାଖେ ହାରି ଗଲି ମୁଁ,
ଆଜି ମତେ ଠିକଣା ବଦଳେଇବାକୁ ପଡିବ।
ତୋ ବିନା ବଞ୍ଚି ପାରିବିନି ମୁଁ।
ହେଲେ ଯୁଆଡେ ଗଲି ମତେ ଗୋଟେ ବେଶ୍ୟା ମିଳିବ, କିଏ ନିଜକୁ ସାରା ରାତି ମୋ ପାଖରେ ସମର୍ପଣ କରିବ ତ ଆଉ କିଏ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ।
ଓ ବନ୍ଦ କର, ବନ୍ଦ କର ନିର୍ମାଲ୍ୟ, ବନ୍ଦ କର।
ତମେ ହଉଛ ଗୋଟାଏ ପ୍ୟାସେଞ୍ଜର ଟ୍ରେନ। ଟ୍ରେନରେ ଟିକେଟ କରି ହଜାର ଲୋକ ଚଢନ୍ତି, ଆଉ ପଇସା ସରିଗଲେ ଟ୍ରେନ ତାକୁ ଓହ୍ଲେଇ ଦିଏ। ସେତେବେଳେ ତ ମନ ଦୁଃଖ ଲାଗିଲାନି, ଦୁଃଖ ଖାଲି ଏତିକି, ଟ୍ରେନଟାକୁ ନିଜ ଘର ବୋଲି ଭାବି ନେଇଥିଲି। ହେଲେ ଟ୍ରେନରେ କୋଉଠି ଘର କରିହବ? ସେ ତ ପଇସା ସରିଗଲେ ତଣ୍ଟିଆ ମାରି ବାହାରକୁ ବାହାର କରିଦବ।
ଅପେକ୍ଷା ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ଟ୍ରେନ ଗୋଟେ ପାସେଞ୍ଜରକୁ ନେଇ କେମିତି ଆଗକୁ ଚାଲିବ?
ବୁଦ୍ଧ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି।
ମଙ୍ଗଲ୍ୟ, ତୁ ଏଠି ପୁଣି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି। ଚାଲ।
ନେଇଯାଆନ୍ତୁ, ନେଇଯାଆନ୍ତୁ ତାଙ୍କୁ, ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ନେଇଯାଆନ୍ତୁ।
ସିଏ ତ ନିଶ୍ଚୟ ଯିବେ, ତମେ କେବେ ଫେରିବ ଦେବୀ? କେବେ ତମ ନିଦ ଭାଙ୍ଗିବ?
ବହୁତ ଡେରି ହେଇଯାଇଛି ସନ୍ନ୍ୟାସୀ, ମୋର ଆଉ ନିଦ ଭାଙ୍ଗିବାର ନାହିଁ।
ଡେରି ହେଲେ କିଛି ଯାଏ ଆସେ ନାହିଁ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ଓହୋ, ମତେ ବିରକ୍ତ କରନି କହିଦଉଛି, ଚାଲିଯାଅ ଏଠୁ। ମୋର ସକାଳ ଆସିବାର ନାହିଁ ମୋ ଜୀବନରେ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବୀ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟିମିଟି ଅନ୍ଧାର ଭିତରୁ ଆଲୋକକୁ ନେଇଯିବି।
ନା, ମୁଁ ତମ ହାତ ଧରି ଯାଇପାରିବିନି, ଯାଇପାରିବିନି ମୁଁ। ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ନିଶ୍ଚୟ ତମର ଏ ମୋହ ତୁଟିଯିବ। ସେଦିନ ତମର ଆଉ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ ନିଶ୍ଚୟ ମନେ ପଡ଼ିବ। ଆସୁଛି ଦେବୀ, ଖାଲି ଅପେକ୍ଷା, କେଉଁଦିନ ମୁଁ ତୁମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛନ୍ତି?
ବୁଦ୍ଧ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି।
ମୁଁ ଆସୁଛି ତୁଳସୀ, ମୁଁ ତମ ସେ ଟ୍ରେନର ଶେଷ ପ୍ୟାସେଞ୍ଜର ହେଇ ଓହ୍ଲେଇଗଲି। ତମ ଟ୍ରେନ ଆହୁରି ଆଗକୁ ଗଡ଼ିବାର ଅଛି, ଆହୁରି ଆଗକୁ।
ନିର୍ମାଲ୍ୟ,
ନୂଆଠୁ ଆହୁରି ତ ନୂଆ ଲାଗୁଛୁ, ସପନ ଲାଗୁଛି ନୂଆ। ଫେରୁଆ ପବନ ମୋ ଆଖି ଦେଖୁଛି ତୁମ ମନ ନୂଆ ଦୁନିଆ। ଦୁନିଆ ବଜାରେ ହଜାରେ ମନରେ ମନର ମଣିଷ ତୁ। ପୁରୀ ଓ ସାଥୀରେ ଦିଶୁ ମୋର ତୁ ଦିଶୁ, ବିଶ୍ୱାସ ମୋର ତୁ ଜିତୁ।
ମୋ ଟ୍ରେନ ଆହୁରି ଆଗକୁ ଯିବାର ଅଛି। ଦେଖିବା ଆଜି କୋଉ ନୂଆ ପାସେଞ୍ଜର ଆସୁଛି।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ଆଉ ଗୋଟେ ନୂଆ ପ୍ୟାସେଞ୍ଜର, ବିଲକୁଲ VIP passenger, myself Doctor Tushar Mahapatra. ଆଜି ରାତି ସାରା ତମେ ଖାଲି ମୋର।
ନା।
ନାଇଁ ନୁହେଁ, ହଁ ବୋଲି କୁହ। ଟଙ୍କା ଦେଇଛି, ତମ ସହିତ ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ମୁଁ ମୋ ବାଟରେ ଚାଲିଯିବି।
କହିଦଉଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
ଏକ୍ସକ୍ୟୁଜ ମି, ତମ କଣ୍ଠସ୍ୱରଟା ମତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। କିଏ ତମେ? ନା, ସିଏ ଏଠିକି କାହିଁକି ଆସିବ? ଉଫ୍, ମୁଡଟା ପୁରା ଖରାପ ହେଇଯାଉଛି। ସେ ଯାହା ବି ହଉ ମ୍ୟାଡାମ, ମୁଁ ଶୁଣିଲି ଆଜିକାଲି ତମର ଭାରି ଡିମାଣ୍ଡ, ସେଇଥିପାଇଁ ତମ ପାଖକୁ ଟିକେ ଚାଲି ଆସିଲି। ଆଜି ରାତିଟା ତମେ ମୋର ଆଉ ତମ ବିଛଣା ବି ମୋର।
Oh, stop it! I say stop it!
ଗୋଟେ କଲ ଗୁଲ ବୁଢୀ ମତେ ଦେହ ଦାନ କରିବା ପାଇଁ ସଂକୋଚ କରୁଛି, ମତେ ଚାଲିଯିବାକୁ ହାତ ଯୋଡି ଅନୁରୋଧ କରୁଛି। ଗୋଟଳେ ପଇଲେ ବି ଯିବାର ନାହିଁ ମ୍ୟାଡାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରି।
ଓ, ଦୟାକରି ବନ୍ଦ କରନ୍ତୁ, ସବୁ ବନ୍ଦ କରନ୍ତୁ, ଚାଲି ଯାଆନ୍ତୁ ଏଠି। ଆପଣଙ୍କ ଘରର ସଂସ୍କାର ଶେଷରେ ଏଇ ଜାଗାକୁ ପଠେଇବାକୁ ବାଧ୍ୟ କରିଛି।
Oh, I say stop it! Stop it, I say! ତମ ଘର ସଂସ୍କାର ତମକୁ ଏଠିକି ଆସିବା ପାଇଁ ଯେମିତି ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠି ଆସିବା ପାଇଁ ବାଧ୍ୟ କରିଛି। ରୁମକୁ ଆସୁ ଆସୁ ସଂସ୍କାର ଶିଖେଇଲା, ସଂସ୍କାର। ଆଚ୍ଛା ମ୍ୟାଡାମ, ତମ ବାପା ମା କଣ ତମ ଠାରୁ ଏଇ ଆଶା କରିଥିଲେ? କାହିଁକି ତମେ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦରି ନେଲ? କୁହ, ବୁଝାଅ ମତେ।
ବନ୍ଦ କର କହୁଛି। ଦୟାକରି ଆପଣଙ୍କୁ ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଦେଖ ମ୍ୟାଡାମ, ତମେ ଏଠିକି କେବେ ଆସିଛ ସେ ତାରିଖ ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମେ ଯେତେବେଳେ ଏଠିକି ଆସିଥିବ, ତମେ ତମ ଘର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିବ। ଜାଣିଛ ମ୍ୟାଡାମ, ସେ ଏରୁଣ୍ଡି ବନ୍ଧ କିଏ? ସେ ଏରୁଣ୍ଡି ବନ୍ଧ ହଉଛି ତମ ବାପା ଆଉ ମା। ଦିଅ ମ୍ୟାଡାମ, ତମେ ତମ ଘର ଏରୁଣ୍ଡି ବନ୍ଧ ଡେଇଁକି ଆସିଛ କି ନାଇଁ?
ଦୟାକରି ମତେ ଆପଣ କିଛି ପଚାରନ୍ତୁନି, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଠିକ ଅଛି, ମୋର ବି କିଛି ପଚାରିବାର ନାହିଁ। ମୁଁ ଏଠିକି ଆସିଛି, ତମ ସହିତ କିଛି ସମୟ ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିବି। ଆରେ ଆସ, ଆରେ କମନ ମାଇ ସୁଇଟହାର୍ଟ, ଆରେ କମନ।
ଶେଷରେ ତୁ ଏଇଠି ଆଜି ପହଞ୍ଚିଛୁ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଆରେ ଏଇ, ଆଡ଼କୁ ମୁହଁ ବୁଲେଇ ଠିଆ ହେଇଛୁ କାହିଁକି? ମତେ ଚାହିଁବାକୁ ତୋତେ କଣ ଲାଜ ଲାଗୁଛି? ମୋ ମୁହଁକୁ ଅନେଇ କଥା କହ ବେ। ଶେଷରେ ଏଇ ରାସ୍ତାରେ ଚାଲି ଆସିଲୁ। ଜାଣିଛୁ, ଏ ତ ସାର୍, ମୋ ଦାଦାଙ୍କ ସ୍ୱପ୍ନ କାଳେ ଅଧାରେ ରହିଯିବ, ସେଇଥିପାଇଁ ବାଧ୍ୟ ହେଇ ମୁଁ ଏଇ ରାସ୍ତାରେ ପାଦ ଦେଇଛି। ଆଉ ଏବେ କଣ କହୁଥିଲୁ ମତେ? କଣ ମତେ ଭାଷଣ ଶୁଣଉଥିଲୁ, ଉପଦେଶ ଦଉଥିଲୁ ନାଇଁ? ଆରେ ଶୁଣ, ଘରର ଏରୁଣ୍ଡି ବନ୍ଧ ହଉଛନ୍ତି ବାପା ମା। ଜାଣିଛୁ, ଏ ଘରର ଏରୁଣ୍ଡି ବନ୍ଧ ଦେଇଛି କାହାରି ପାଇଁ? ତୋରି ପାଇଁ ରେ, ତୋରି ପାଇଁ ଏ ଘରର ଏରୁଣ୍ଡି ବନ୍ଧ ଦେଇଛି। ମୋ ଦାଦାଙ୍କ ସ୍ୱପ୍ନ ପୂରଣ ହବା ପାଇଁ ମୋ ରକ୍ତ ମାଂସକୁ ମୁଁ ମାର୍କେଟରେ ନିଲାମ କରିଦେଇଛି, ନିଲାମ କରିଦେଇଛି।
ତୁ ମତେ କ୍ଷମା କରିଦେଲ, ତୁ ମତେ କ୍ଷମା କରିଦେଲ ବାପା।
ଆସିଥିଲି ସତ, ହେଲେ କେବେ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ଅପା, ମୁଁ ତ ତୋର କେବଳ ସାନ ଭାଇ ନୁହଁ, ତୋ ପୁଅ ମୁଁ। ପିଲାଦିନେ ଯେମିତି ମୁଁ ଅଝଟ ହେଲେ ମୋ କାନ ଧରି ମତେ ଶାସନ କରୁ, ଦୁଷ୍ଟ ପିଲାମାନଙ୍କ ସହ ଦୁଷ୍ଟାମି କରି ଘରକୁ ଫେରିଲେ ତୁ ଯେମିତି ମତେ ଶାସନ କରୁ, ଆଜି ଠିକ ସେମିତି ମତେ ଶାସନ କର ଲୋ ଅପା, ଶାସନ କର।
ଏ ତୁଷାର, ଜାଣିଛୁ, ମୋ ଦାଦାଙ୍କର ହାତ ଲେଖାରେ ମୁଁ ମଣିଷ ହେଇଛି ରେ। ପିଲାଦିନେ ମୋ ଦାଦା କଣ ଲେଖିଥିଲେ ଜାଣିଛୁ? ଦୁଃଖୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ହାତ ଲେଖାରେ ମୁଁ ଆଜି କାମରେ ଲଗେଇ ଦେଇଛି ରେ, ସେଇ ହାତ ଲେଖାକୁ ମୁଁ କାମରେ ଲଗେଇ ଦେଇଛି।
ନାଇଁ ଅପା, ମୁଁ ଘରକୁ ଯିବି, ଘରକୁ ଯାଇ ମୋ ଦାଦାଙ୍କ ହାତ ଲେଖାକୁ ମୁଁ ନିଜ ହାତରେ ଲିଭେଇ ଦେବି।
ନାଇଁ
ତାହା ନହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପାଟା କହି କହି ହେଇ କାନ୍ଦୁଛି।
ଏ ବାବା, କାଇଁ ଏମିତି ପାଗଳଙ୍କ ପରି ହଉଛୁ କହିଲୁ?
ଅପା,
କଣ
ମୁଁ ଯୋଉ ଭୁଲ କରିଛି ସେ ଭୁଲର କେବେ ବି କ୍ଷମା ନାହିଁ। ଏ ପାପିକି ନର୍କରେ ବି ଜାଗା ମିଳିବନି ଲୋ ଅପା, ମରିଯିବି ଲୋ ଅପା, ମୁଁ ମରିଯିବି।
ତୁ ସେମିତି କହନା ରେ, ତୁ ସେମିତି କହନା।
ଅପା ଲୋ,
ନା
ମୁଁ ତ ତୋର କେବଳ ସାନ ଭାଇ ନୁହଁ, ତୋ ପୁଅ ମୁଁ। ଜାଣିଛୁ ଅପା,
କହ।
ଆମ ତାନି ଅପାର ବାହାଘର ଆଉ 2 ଦିନ ରହିଲା।
ହଁ, ତାନି ବାହାଘର 2 ଦିନ।
ହଁ, ଏଇ ଦେଖ ଲୋ ଅପା, ଏଇ ଦେଖ ଆମ ତାନି ଅପାର କାର୍ଡ। କିଛି ନହେଲେ ବି ଈଶ୍ୱର ମହାପାତ୍ର ନିମନ୍ତ୍ରଣ ରହିଲା ଲୋ ଅପା, ଭୋଜି ଖାଇବାକୁ ନିଶ୍ଚୟ ଆସିବୁ, ନିଶ୍ଚୟ ଆସିବୁ ତୁ।
ତୋ କଥା ରଖିବି ରେ ତୁଷାର, ନିଶ୍ଚୟ ଭୋଜି ଖାଇବାକୁ ଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ।
କଣ
ତୁ ଏଠି ଯାହା ସବୁ ଦେଖିଲୁ, ଦାଦା ଖୁଡିଙ୍କ ଘରେ କିଛି ବି କହିବୁନି। ଏକଥା ଯଦି ଦାଦା ଖୁଡି ଜାଣିବେ, ତାନି ଅପା ଶାଶୁ ଘରକୁ ଯିବା ପୂର୍ବରୁ ଆମ ବାଡି ପଟ ଆମ୍ବ ଗଛରେ ଦାଦା ଖୁଡି ରସି ଲଗେଇ ଆତ୍ମହତ୍ୟା କରିଦେଇଥିବେ। ଜମା କହିବୁନି। ମୋ ଚାରିପାଖ ଯେତେ ଭିଡ଼ ଥିଲେ ବି ମୁଁ ନିଶ୍ଚୟ ଯିବି ମୋ ଅପାର ଭୋଜି ଖାଇବାକୁ, ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଅପା?
ଏ ବାବା ଯା, ଡେରି ହେଇଯାଉଛି, ଘରକୁ ଯା, ଘରକୁ ଯା ତୁ।
ନାଇଁ ଅପା, ତୁ ମୋ ସାଙ୍ଗରେ ଚାଲ।
ନାଇଁ।
ନଈରେ ଭାସୁଛି ଭାସିବ ଜୀବନ ଡଙ୍ଗା, ଏପାରି ସେପାରି ହବ ସେ କେମିତି, ଭାବିଲେ ଲାଗେ ଛାନିଆ। କଳା ନଈରେ ଭାସୁଛି ଭାସିବ ଜୀବନ ଡଙ୍ଗା, ଏପାରି ସେପାରି ହବ ସେ କେମିତି, ଭାବିଲେ ଲାଗେ ଛାନିଆ।